ତମେ ଆଇଟିଜେଡ଼ ମନ ଚ୍ୟାନେଲରୁ କହୁଛ ନା ଆଉ କିଏ କହୁଛ?
ହଁ, ମୁଁ ନିଜେ ଓନର କହୁଛି।
यही नहीं, अभी और सुनिए।
ଆଉ ତମର କେତେ ସବସ୍କ୍ରାଇବର ହେଲେଣି?
1,70,000।
1,70,000 ସବସ୍କ୍ରାଇବର ହେଲେଣି। ଆଉ ତମେ ମାନେ ସତରେ ଧମକଉନ କାହାକୁ ତ ଫୋନ୍ କରିକି ଯେ
ନାଇଁ, ସେମିତି କିଛି ନାହିଁ, ଧମକେଇବାରେ କିଛି ନାହିଁ।
ଆଉ ତମେ କେତେ ଜଣଙ୍କୁ ଧମକେଇଛ ଯେ ତମ ଚ୍ୟାନେଲକୁ ଉଡ଼େଇ ଦେବି ଆଉ କ'ଣ କରିବି, ସତ କୁହ।
ନାଇଁ, ମୁଁ ଆଜି ପର୍ଯ୍ୟନ୍ତ ସେମିତି କିଛି କହିନି, କାହିଁକିନା ଅଡିଏନ୍ସ ମାନେ ତ ଭଗବାନ କହିବାକୁ ଗଲେ। ତ ମତେ ବହୁତ ସପୋର୍ଟ କରିଛନ୍ତି, ଯୋଉଥିପାଇଁ ଆଜି 1,70,000 କମ୍ପ୍ଲିଟ ମାନେ ହେଇଯିବ, ହେଇନି ତ ଏପର୍ଯ୍ୟନ୍ତ। ଆଉ କିନ୍ତୁ ତ ମୁଁ ଆପଣଙ୍କ ଆଡ୍ରେସଟା ଜାଣିପାରେ କି?
ମୁଁ କହୁଛି ବାଲେଶ୍ୱରରୁ।
ହଁ। ବାଲେଶ୍ୱର। ମୋ ନମ୍ବର କେମିତି ପାଇଲେ?
ଜଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ମାନେ ନମ୍ବର ତ କଲେକ୍ଟ ହେଇଯିବ ନା, ବୁଝିପାରିଲେ? ଆଉ ଆପଣ ହେଲ୍ପ କରିବାକୁ ଚାହୁଁଛନ୍ତି ନା ହେଲ୍ପ କରିବାକୁ ଚାହୁଁନାହାନ୍ତି? ଯେଉଁ ଛୋଟ ଛୋଟ କ୍ରିଏଟର୍ ଅଛନ୍ତି, ତାଙ୍କୁ ହେଲ୍ପ କରିବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ନିହାତି ହେଲ୍ପ କରିବାକୁ ଚାହୁଁଛି।
मैं तो तेरे को हरामी समझता था, तू तो राम निकला रे।
କେମିତି ହେଲ୍ପ କରିବେ?
କହିଲି ନା ଆଉ ଟିକେ ପୂର୍ବରୁ, ମୁଁ କହିଲି ତାଙ୍କ ଚ୍ୟାନେଲକୁ ସ୍ପନ୍ସର କରିଦେବି। ମାନେ ଗୋଟେ ଭିଡିଓ ମାଧ୍ୟମରେ ତାଙ୍କ ଚ୍ୟାନେଲକୁ ଯଦି ମୁଁ ସ୍ପନ୍ସର କଲି, ତ ନିହାତି ତାଙ୍କର ସବସ୍କ୍ରାଇବର ବଢିବ ଆଉ ସିଏ ବହୁତ ଉପରକୁ ଯିବେ।
बेटा, तुमसे ना हो पाएगा।
ମୁଁ ତ କିଛି ନୁହେଁ ନା।
ଆପଣଙ୍କର 1.5 ଲକ୍ଷ ସବସ୍କ୍ରାଇବର ହେଲେଣି, ଆପଣ କିଛି ନୁହଁ କେମିତି କହୁଛନ୍ତି?
ନାଇଁ, ସେମିତି କିଛି ନାହିଁ।
ଆଚ୍ଛା, ଆଉ ଆପଣ ମନ୍ଥଲି ଇନକମ୍ କେତେ କରୁଛନ୍ତି ଆପଣଙ୍କର ଚ୍ୟାନେଲରୁ?
ସେଇଟା ପର୍ସନାଲ କଥା, ସେଇଟା ଆଉ କହିହବ?
ନା, ଫୋନରେ କହୁଛନ୍ତି ନା, ମିନିମମ୍ ମ୍ୟାକ୍ସିମମ୍ ଏମିତି ଗୋଟେ କହିବେ ନା।
ସେମିତି କିଛି କହିଲେ
ଫିର୍ ବି?
ଫିର୍ ବି 10,000, 15,000 ଆଉ।
ନା, ମିଛ କହୁଛ ତମେ। 10,000 15,000 ତ ନୁହେଁ, ମାନେ ଯିଏ 30K 40K ଯେଉଁ ସବସ୍କ୍ରାଇବର ତାଙ୍କର ଇନକମ୍ କରୁଛନ୍ତି। ତମେ ତ 50K ଉପରେ ଇନକମ୍ କରୁଥିବ ନା? ହ୍ୟାଲୋ।
ହଁ।
ମାନେ 50,000 ଉପରେ ଇନକମ୍ କରୁଛ କି ନାହିଁ?
ସେମିତି ଆଉ।
ଆଚ୍ଛା, ଆଉ ତାଙ୍କ ନାଁ କ'ଣ କହିଲ, ଝିଅଙ୍କ ନାଁ? ତମ ଭଉଣୀ ନା ସିଏ?
ହୁଁ, ମାଇ ସିଷ୍ଟର।
ये बड़ी अच्छी बात कही आप।
ଆଚ୍ଛା, ଆଉ କେତେ ଜଣଙ୍କୁ ହେଲ୍ପ କଲଣି?
ତଥାପି ମୁଁ 60 ଜଣଙ୍କ, ମାନେ 60ରୁ 70 ଜଣଙ୍କୁ ହେଲ୍ପ କଲିଣି। ଆଉ ଯାହାକୁ ବି ହେଲ୍ପ କରିଛି, ତାଙ୍କ ଚ୍ୟାନେଲ ମନିଟାଇଜ ଫାଇନାଲ।
ଆଚ୍ଛା, କେଉଁ ଟାଇପ୍ର ହେଲ୍ପ କରୁଛ ତମେ?
ମୁଁ ଡାଇରେକ୍ଟ ତାଙ୍କ ଚ୍ୟାନେଲ ମାନେ ବିଷୟରେ ଯେତିକ ଡିଟେଲ୍ସ ସବୁ କଲ୍ ଦ୍ୱାରା କହିଦଉଛି, ଆଉ ସେ ସେଇଗୁଡ଼ା ସେଟିଂ କରିଦଉଛନ୍ତି, ଯାହାଫଳରେ ତାଙ୍କର ଚ୍ୟାନେଲ ବହୁତ ଉପରକୁ ଯାଉଛି। ଆଉ ତାପରେ ସକ୍ସେସ୍ ପାଇଲା ପରେ ସେ ମତେ ଖାଲି ଧନ୍ୟବାଦ ଜଣେଇ ଦଉଛନ୍ତି।
अरे, कहना क्या चाहते हो?
ଆଚ୍ଛା, ଆଉ ତମେ ଏମିତି କିଛି ଚ୍ୟାନେଲ୍ ନାଁ କହିପାରିବ ଯେଉଁଟା ଆପଣଙ୍କ ଲାଗି ଗ୍ରୋ କରିଛି? ଆଉ କିଛି ନାଁ କହିପାରିବ କି?
ହୁଁ, ଚ୍ୟାନେଲ ତ ବହୁତ ଅଛି, କିନ୍ତୁ ମୁଁ କହିବି କଣ?
ଦେଖିବା, ମାନେ ଗୋଟେ ଦୁଇଟା ଚ୍ୟାନେଲ୍ ନାଁ କୁହ ଯେ ଆମେ ତାଙ୍କ ସହିତ କଣ୍ଟାକ୍ଟ କରିବୁ, ସେ କହିବେ ଯେ ଆପଣ ତା ମାନେ ଆପଣ ହେଲ୍ପ କରିଛନ୍ତି ତାଙ୍କୁ।
କୋଉଠୁ କହୁଥିଲେ, ସତ କହୁନାହାନ୍ତି। ମୋ ନମ୍ବର କେମିତି ପାଇଲେ ମତେ ଡିଟେଲ୍ସ କୁହନ୍ତୁ, ତାପରେ ମୁଁ କହିବି।
ନାଇଁ। ଶୁଣନ୍ତୁ, ଆପଣ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି, ନମ୍ବର ତ କଲେକ୍ଟ କରିହେବ ନା, ବୁଝିପାରିଲେ ନା? ଆପଣ ଏଇ ଛୋଟ କଥା ଜାଣିପାରୁନାହାନ୍ତି?
ନା, ସେ କଥା ନାହିଁ ଯେ ଯାହା ବି ହେଲେ ନମ୍ବରଟା ତ ମୋର ଏଇ ନମ୍ବରଟା ମୁଁ ଏବେ 2 ମାସ ହେଲା ୟୁଜ୍ କରୁଛି ଜମା ତ।
ନା, ଶୁଣ, ଛାଡ଼ନ୍ତୁ। ମୁଁ କହିଲି ଯେ ଆପଣ କେତେ ଜଣଙ୍କୁ ହେଲ୍ପ କରିଛନ୍ତି, ତାଙ୍କ ନାଁରେ ଟିକେ ଦରକାର, ମାନେ ଆମେ ଏମିତି ଇନକ୍ୱାରି କରିବୁ ଗୋଟେ। ଓହୋ, ଆପଣଙ୍କ ରିଲେଟିଭରେ କେତେ ଜଣ ଚ୍ୟାନେଲ୍ ଖୋଲିଛନ୍ତି?
ହୁଁ, ମୋ ଅପା ଖୋଲିଛନ୍ତି, ମୋର ଭାଇ ତ ଖୋଲିଛି, ତାପରେ ମୋ ପିଇସା ଖୋଲିଛନ୍ତି, ମଉସା ବି ଖୋଲିଛନ୍ତି, ଆଉ ମୋ ଦାଦା ଜଣେ ହବ ଖୋଲିଛନ୍ତି, ମୋର ସାଙ୍ଗ ରାକେଶ ବୋଲି ଗୋଟେ ପିଲା ଆମ ଗାଁରେ, ସିଏ ବି ଖୋଲିଛି।
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ମୁଁ କହିବାକୁ କହୁଛି, ତମ ରିଲେଟିଭରେ କ'ଣ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଛନ୍ତି ନା କ'ଣ?
ହଁ, ସମସ୍ତେ ଖୋଲିଦେଇଛନ୍ତି। ମୋ ଦେଖା ଦେଖି ସମସ୍ତେ ଖୋଲିଦେଇଛନ୍ତି, ମୁଁ ବି ସମସ୍ତଙ୍କର ଖୋଲି ଦେଇଛି।
ମାନେ ଆପଣ ତାଙ୍କୁ କହିଛନ୍ତି ଖୋଲ ବୋଲି, ଭଲ ୟୁଟ୍ୟୁବ୍ ଚ୍ୟାନେଲ୍?
ନାଇଁ। ନାଇଁ, ସିଏ ପ୍ରଥମେ ସେମିତି ନାଇଁ, ମୁଁ ତ କାହାକୁ ଫୋର୍ସ କରିନି କି ମୁଁ ୟୁଟ୍ୟୁବ କରିଛି ତମେ କର, କାହିଁକି ନା ୟୁଟ୍ୟୁବ ଟା ଓନ୍ଲି ଟାଇମ ପାସ୍, ବୁଝିପାରିଲେ କି?
बड़ा हरामी हो बेटा।
ହଁ, ମୁଁ କହିଲି ତ ଆପଣଙ୍କ ରିଲେଟିଭର ଚ୍ୟାନେଲର ନାଁ କହିପାରିବେ କିଛି?
ରିଲେଟିଭ ର ପ୍ରଥମ କହିଦଉଛି, ଯୋଉଟା କି ମୋ ଦାଦା ଜଣ ହବ, ସିଏ ହେଲା ଆକ୍ଟିଂ ଷ୍ଟାର ବବୁଲ।
କ'ଣ କ'ଣ?
Acting star Babul.
ଆଚ୍ଛା।
ତ ଆଉ ଜଣେ ହଉଛି ବିଜୟ ବର୍ଷା।
ହୁଁ, ଆଚ୍ଛା।
ଆଉ ଗୋଟେ ହଉଛି ତୁଷାର ଗୁଡି ଆଦିତ୍ୟ।
ହୁଁ, ଆଉ ତାପରେ ଠିକ୍ ଅଛି।
ଆଉ ଗୋଟେ ହଉଛି ଏଟା କଣ ତ ଏଟା ଚାନ୍ଦିନୀ ଏକ୍ସପିରିଏନ୍ସ।
ହୁଁ, ଆଚ୍ଛା, ସେ ମନିଟାଇଜ୍ ହେଇଛି ଚ୍ୟାନେଲ୍ ତାଙ୍କର?
ନାଇଁ, ତାଙ୍କର ମନିଟାଇଜ ହେଇନି, ହେଇଯିବ ଆଉ।
ହୁଁ, ଆଚ୍ଛା, ମାନେ ଆଉ?
ଆଉ ଏଗୁଡା ସବୁ ମୁଁ ଖୋଲି ଦେଇଛି ମୋ ନିଜ ହାତରେ। କଣ କହିଲେ?
ମୁଁ କହିଲି ଆମ ସବସ୍କ୍ରାଇବର କହୁଛନ୍ତି ଯେ ଆପଣ କିଛି ଏମିତି ଗୋଟେ ଭିଡ଼ିଓ କରନ୍ତୁ। ହ୍ୟାଲୋ?
ଆଜ୍ଞା।
ହଁ, ଏମିତି ଗୋଟେ ଭିଡ଼ିଓ କରନ୍ତୁ ଯେ ଆପଣ କିଛି ଲୋକକୁ, ଗରିବ ଲୋକକୁ ମାନେ ସାହାଯ୍ୟ କରୁଥିବେ। ମାନେ ଗୋଟେ ଭିଡ଼ିଓ ଦରକାର ଏମିତି ଯେ ଆମେ ମାନେ ୟୁଟ୍ୟୁବ୍ ପଇସାରେ ଜଣକୁ ସାହାଯ୍ୟ କଲୁ, ଆଉ ସେଇଆ ଦେଖିବାକୁ ଚାହୁଁଛନ୍ତି ଯେ ଖୁସି ହେବେ ଆମେ ତାଙ୍କ ଭିଡ଼ିଓ ଦେଖୁ ଆଉ ଜଣକୁ ସେ ସାହାଯ୍ୟ କଲେ। ଆମେ କହୁନୁ ଯେ ବାରମ୍ବାର ସାହାଯ୍ୟ କର, ତମ ପଇସା ଇନକମ୍ କରୁଛ, ତମେ ଲୁଟେଇ ଲୁଟେଇ ଦିଅ, ବୁଝିପାରିଲ? ହଁ। ଏମିତି।
ନାଇଁ ନାଇଁ, ସେଇଟା ତ ଠିକ କଥା ନା, କାହିଁକି ନା ଯଦି ଭଗବାନ ଦଉଛନ୍ତି କିଛି ଏ ବାଟରେ, ତ ଆମେ କିଛି ସାହାଯ୍ୟ କରିବା ନିହାତି ଦରକାର।
ଆପଣ 50,000, ଆପଣ ମୁଁ କହିଲି 50,000 ଇନକମ୍ କରିଥିବେ ନା, ଯେମିତି ହେଲେ 1000 ଟଙ୍କା ଜଣକୁ, ମାନେ ଯେଉଁ ଗରିବ ମାନେ ବାହାରେ ବୁଲୁଛନ୍ତି, ମାନେ କିଛି ବି ଏମିତି ମାନେ ସୋସିଆଲ ଏକ୍ସପେରିମେଣ୍ଟ ଭିଡ଼ିଓ ଗୋଟେ କରନ୍ତୁ ଯେ ଲୋକ ଖୁସି ହେବେ।
ନାଇଁ ନାଇଁ, ମୋ କହିବା କଥା ଶୁଣନ୍ତୁ, ଦେଖନ୍ତୁ, ମୁଁ ଦେଇଛି ବହୁତ ମାନେ ପଇସା ଏ ଭିତରେ, ତଥାପି କାହାକୁ ଦେଇକି ଯଦି ତମେ ସେଇଟା ଭିଡିଓ ବନେଇଦେଲ, ସେଇଟା ତମର ଦବାର ମୂଲ୍ୟ କିଛି ରହିଲା ନାହିଁ, ବୁଝିପାରିଲ ନା?
ନା, ଆପଣ ଦେଲେ ବୋଲି ଲୋକ କେମିତି ଜାଣିବେ?
ହଁ, ସେଇଟା ତ ଠିକ କଥା, କିନ୍ତୁ ସେଇଟା ତ ଅଲରେଡି ମୁଁ ଜାଣିଛି ନା ମୁଁ କେମିତି, ତ ସେଥିପାଇଁ ମୁଁ ସେଇଟା ଭିଡିଓ ମାଧ୍ୟମରେ ଦେଖିବାକୁ ଚାହେଁନି।
ନା, ଆମେ ଶୁଣନ୍ତୁ ଶୁଣନ୍ତୁ, ଆମେ କହୁଛୁ ଆପଣ ଦେଖେଇକି ଗୋଟେ ଦିଅନ୍ତୁ, ଯେମିତି ଆମ ରାଣୀ ପଣ୍ଡା ଦଉଛନ୍ତି, ଦେଖେଇକି ଦଉଛନ୍ତି ନା ନାହିଁ, ହେଲ୍ପ କରୁଛନ୍ତି।
ରାନୀ ପଣ୍ଡା ସିଏ ତ ଗୋଟେ ଉପରେ, ସେ ଷ୍ଟାର, ମୁଁ ଜଷ୍ଟ ଏମିତି।
ଯାହା ବି ହଉ, ଆପଣ ଗୋଟେ ଭିଡ଼ିଓ କରିବେ, ବୁଝିପାରିଲେ?
କରିବି, ଏଥର କରିବି ଫାଇନାଲି।
ହଁ, ଏମିତି ଗୋଟେ ଭିଡ଼ିଓ କରନ୍ତୁ, ଆମେ ଦେଖିବାକୁ ଚାହୁଁଛୁ। ଆଉ ଆପଣଙ୍କ ଘରକୁ ବି ଆମେ ଯିବୁ, ବୁଝିପାରିଲେ?
ଆଜ୍ଞା।
ଆପଣଙ୍କ ଘରକୁ ଯିବୁ। ଆମେ ଗୋଟେ ନ୍ୟୁଜ୍ ଚ୍ୟାନେଲରୁ କହୁଥିଲୁ, ବୁଝିଲେ?
ଆଜ୍ଞା।
ଆପଣଙ୍କ ଭିଡ଼ିଓ ପଡ଼ିବ, ଆପଣ ଦେଖିବେ ଆଉ।
ନିହାତି ନିହାତି। ଯାହା ହଉ, ମତେ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ମାନେ ଯାହା ହଉ, ମୋର ବାଲେଶ୍ୱରରେ ତ ବହୁତ ପିଲା ସାଙ୍ଗ ଥିଲେ, କିନ୍ତୁ ଫୋନ କରିଛନ୍ତି ବି ଏବେ ବି, କାଲି ବି ଲାଇଭରେ କଥା ହଉଥିଲି ତାଙ୍କ ସହିତ। ଆଉ ଯାହା ହଉ, ତମ ସହିତ କଥା ହେଇକି ବି ବହୁତ ଖୁସି ଲାଗିଲା। ନନ୍ଦିନୀ ଆଉ ତାଙ୍କ ମମି ତ ତାଙ୍କ ଘରକୁ ପଳେଇଛନ୍ତି, ଏବେ ତ ନାହାନ୍ତି, ସେ ଆସିବେ ଆଉ କିଛି ଦିନ ଗଲା ପରେ ଆସିବେ, ବୁଝିପାରିଲେ?
ହଉ, ଠିକ୍ ଅଛି। ଆଉ ଏ ନମ୍ବରରେ କଲ୍ କରିବେନି, ଏଇଟା ଅଫିସିଆଲ ନମ୍ବର।
ନିହାତି ନିହାତି ନିହାତି।
ହଉ, ଠିକ୍ ଅଛି।
ଆପଣ କଲ୍ କରିଥିଲେ ବୋଲି ହିଁ ମୁଁ କଲ୍ କଲି, ନହେଲେ ମୋର କଣ ପ୍ରୋବ୍ଲେମ ଅଛି ମୁଁ କଲ୍ କଲି?
ହଉ, ଠିକ୍ ଅଛି, ବାଏ।
Okay, bye.
ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣେଇବେ। ଆଉ ମନ ଦେଖିଲେ କ'ଣ ଭାବିବ ସେ ତ ନିଜେ ବୁଝିପାରିବନି କ'ଣ ହେଇଛି କ'ଣ ନାହିଁ। ଆଉ ଲେଡି ଷ୍ଟୋନ୍ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ? ଫ୍ରାଙ୍କ କରାହେଇଛି ୱିଥ୍ ଟିକେ ଟିକେ ରୋଷ୍ଟିଂ କରାହେଇଛି। ଯଦି ଭଲ ଲାଗିଲା ତାହେଲେ କମେଣ୍ଟ କରିବେ। ରହିଲୁ। ଏଇଭଳିଆ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ଅଲଗା ଅଲଗା ଲୋକଙ୍କ କତିକି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲୁ, ବାଏ, ଜୟ ଜଗନ୍ନାଥ।